ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନଙ୍କ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ଧାରଣାରତ ସାମ୍ବାଦିକମାନଙ୍କୁ ରାଜ୍ୟ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକଙ୍କ ସହ ଗଜପତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ସାକ୍ଷାତ କରିଛନ୍ତି। ଉଭୟ ଧାରଣାରତ ସାମ୍ବାଦିକମାନଙ୍କ ସହ ଏକ ଘଣ୍ଟାରୁ ଧରି ଆଲୋଚନା କରିବା ସହ ଘଟଣା ନେଇ ତୀବ୍ର ନିନ୍ଦା କରିଥିଲେ। ସାମ୍ବାଦିକମାନଙ୍କ କଣ୍ଠରୋଧ ପାଇଁ ଏବଂ ଦୁର୍ନୀତି ବିରୋଧରେ ଖବର ପ୍ରକାଶନ ଓ ପରିବେଷଣ କଲେ ସାମ୍ବାଦିକମାନଙ୍କୁ ବିଭିନ୍ନ ମିଥ୍ୟା ଷଡ଼ଯନ୍ତ୍ର ଦ୍ୱାରା ଦମନ କରାଯିବା ସହ ସାମ୍ବାଦିକମାନଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଉଛି ବୋଲି ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ପ୍ରକାଶ କରିବା ସହ ସମସ୍ତେ ସାମ୍ବାଦିକଙ୍କ ସମେତ ସମୂହ ଜନସାଧାରଣ ଏନେଇ ସଚେତନ ହୋଇ ଏଭଳି ଷଡ଼ଯନ୍ତ୍ର ଓ ମିଥ୍ୟା ମକଦ୍ଦମାର ଦୃଢ଼ ବିରୋଧ କରିବା ଆବଶ୍ୟକ। ଘଟଣାରୁ ପ୍ରକାଶ, ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଚାରିଜଣ ସାମ୍ବାଦିକଙ୍କ ବିରୋଧରେ ରାୟଗଡ଼ ଥାନାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଏକ ମିଥ୍ୟା କେସ୍ କରାଯାଇଛି। ଏହି ପ୍ରତିନିଧିମାନେ ଜୀବିକା ମିଶନର ଦୁର୍ନୀତି ନେଇ ଖବର ପରିବେଷଣ କରିବାରୁ ସାମ୍ବାଦିକମାନଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ରାୟଗଡ଼ ଥାନାରେ ମିଥ୍ୟା କେସ୍ କରାଯାଇଥିଲା। ଏହାକୁ ଗଜପତି ଜିଲ୍ଲାର ସାମ୍ବାଦିକମାନେ ଦୃଢ଼ ବିରୋଧ କରିବା ସହ ଗତକାଲିଠାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମିଥ୍ୟା କେସ୍ ପ୍ରତ୍ୟାହାର ପାଇଁ ଦାବି କରି ଧାରଣା ଆରମ୍ଭ କରିଥିଲେ। ତାହା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ମଧ୍ୟାହ୍ନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଜପତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଗରୁଡ଼ ଧ୍ୱଜ ଚୌଧୁରୀ ଓ ତାରିଣୀ ପ୍ରସାଦ ପଣ୍ଡା, ସାମ୍ବାଦିକ ରଶ୍ମି ରଞ୍ଜନ ମିଶ୍ର, ଗଣେଶ ରାଜୁ, ସନ୍ତୋଷ ପଟ୍ଟନାୟକ, ଆମୋଦ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସରୋଜ ପାଣିଗ୍ରାହୀ, ସଞ୍ଜୀବ ପାଣି, ଆଲୋକ ବୋଷ, ନାଗେଶ୍ୱର ମହାପାତ୍ର, ଦିଲୀପ ଶତପଥୀ, ଶିବାଜୀ ପଟ୍ଟନାୟକ, ଜଗଦୀଶ ପଣ୍ଡା, ସୀମାଞ୍ଚଳ ମହାରଣା, ରାଜେଶ ମିଶାଲ, ପ୍ରଦୀପ ନାୟକ, ଡିଜେନ୍ ପାଢ଼ୀ, କୃଷ୍ଣକୁମାର ବେହେରା, ଅମିତ ପଟ୍ଟନାୟକ, କଲିନ ପାଣି, ଏ ଋଷି, କ୍ରୀତଦାସ ବର୍ଦ୍ଧନ, ଶିଶିର ଗୌଡ଼, ବିଜୟ ଗୌଡ଼ଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମୂହିକ ଭାବେ ସାମ୍ବାଦିକମାନେ ଆଜି ଅଂଶଗ୍ରହଣ କରିଛନ୍ତି। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।